କଟକରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତା। ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ 65ତମ ସିନିୟର ରାଜ୍ୟସ୍ତରୀୟ ବାସ୍କେଟବଲ ପ୍ରତିଯୋଗିତାରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଖେଳାଯିବ ସମସ୍ତ ମୁକାବିଲା। ଏହା ଡିସେମ୍ବର 18 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରତିଯୋଗିତାରେ 32ଟି ପୁରୁଷ, ମହିଳା ବର୍ଗରେ 17ଟି ଦଳ ଅଂଶଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ, ଓଡ଼ିଶା ବାସ୍କେଟବଲ ସଂଘ ସହ ଅନୁବନ୍ଧିତ ଦଳ ସହିତ ଓଡ଼ିଶା ପୋଲିସ ଓ ପୋଷ୍ଟାଲ ଟିମ୍ ମଧ୍ୟ ଭାଗ ନେଇଛନ୍ତି। ନକଆଉଟ୍ ପର୍ଯ୍ୟାୟରେ ହେବ ସମସ୍ତ ମ୍ୟାଚ୍। ରାଜ୍ୟ ବାସ୍କେଟବଲ ସଂଘ ସମ୍ପାଦକ ଅଶୋକ ସାହୁଙ୍କ ମତରେ ରାଜ୍ୟରେ ଏଭଳି ପ୍ରତିଯୋଗିତା ବର୍ଷବ୍ୟାପୀ ଖେଳାଯାଉଛି। ତୃଣମୂଳ ସ୍ତରରୁ ଖେଳାଳି ଚୟନ କରିବା ଏହି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ।
ଚାମ୍ପିଅନସିପ୍ କରିବାଟା ହେଲା ପ୍ରଥମେ ପିଲାଙ୍କୁ ପାର୍ଟିସିପେସନର ଚାନ୍ସ ମିଳୁଛି। ଯଦି ଖାଲି ସିଲେକ୍ସନ୍ କରି ପଠାଇଦେଲେ ପିଲାମାନେ ଖେଳିବାର ତାଙ୍କୁ ମିଳିବନି। ଆମେ ପ୍ରତିବର୍ଷ କଷ୍ଟ ହେଲେ ମଧ୍ୟ ଆମେ ବିକାଶ, ଆପଣ ଜାଣିଛନ୍ତି ସମସ୍ତେ, ଅନୁଦାନ କେତେ ମିଳେ ସରକାରଠୁ ଆମକୁ। କିନ୍ତୁ ଯେହେତୁ ସରକାର କିଛି କିଛି ସାହାଯ୍ୟ କରୁଛନ୍ତି, ସେ ଅନୁସାରେ ଆମେ ପ୍ରତି ଚାମ୍ପିଅନସିପ୍ କରିବା ଚେଷ୍ଟା କରୁଛୁ। ଯଦି ଚାମ୍ପିଅନସିପ୍ କଲେ ପିଲା ଖେଳିବାକୁ ଚାନ୍ସ ପାଉଛନ୍ତି, କାହିଁକି ଖେଳ କେଉଁଠି ହେଉଛି? ଯେଉଁମାନେ ଯାହାର ଯାହାର ଟୁର୍ଣ୍ଣାମେଣ୍ଟ ଅଫିସିଆଲ ହେଉଛି, କିନ୍ତୁ ଷ୍ଟେଟ୍ରେ ସବୁ ଟିମ୍ ଖେଳିବାର କେଉଁଠି ଏତେ ପାର୍ଟିସିପେସନ୍ ମିଳୁନି। ତେଣୁ ମେନ୍ ହେଲା ପାର୍ଟିସିପେସନ୍।
ବର୍ତ୍ତମାନ ସମୟରେ 5 କିମ୍ବା 6ଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାମାନଙ୍କରେ ବାସ୍କେଟବଲ ଖେଳରେ ସେମିତି କିଛି ଆଖି ଦୃଷ୍ଟିଆ ଖେଳ ଦୃଷ୍ଟିଗୋଚର ହେଉନାହିଁ। ତେଣୁ ସବୁ ଜିଲ୍ଲାରେ ଏହି କ୍ରୀଡ଼ାର ବିକାଶ କରାଇବା ଓ ଭଲ ଖେଳାଳି ଚୟନ କରିବା, ଯେଉଁମାନେ କି ଜାତୀୟ ସ୍ତରରେ ଚୟନ ହୋଇପାରିବେ, ସେ ନେଇ ଲକ୍ଷ୍ୟ ରଖିଛି ସଂଘ। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବଳରେ ଏହି କ୍ରୀଡ଼ାର ବିକାଶ ଅନେକ ମାତ୍ରାରେ ଆଗେଇ ପାରିଛି। ଅନ୍ୟପଟେ ଏଭଳି ପ୍ରତିଯୋଗିତା ଦ୍ୱାରା ଦକ୍ଷତା ବିକାଶ ହେବା ସହ ଜାତୀୟ ସ୍ତରରେ ଚୟନ ହେବା ପାଇଁ ଏକ ବଡ଼ ସୁଯୋଗ ବୋଲି କହିଛନ୍ତି ଖେଳାଳି।
ଆମେ ଏଇ ଟୁର୍ଣ୍ଣାମେଣ୍ଟରେ ସବୁ ଜାଗାରୁ, ଆମ ଓଡ଼ିଶାର ସବୁ କୋଣରୁ ଆସିଛନ୍ତି ଖେଳିବା ପାଇଁ ପ୍ଲେୟର ସବୁ। ଆଉ ଆମେ ଆଶା କରୁଛୁ କି ଟୁର୍ଣ୍ଣାମେଣ୍ଟଟା ବହୁତ ଭଲରେ ଏଇଠି ସିଲେକ୍ସନ୍ ହେଇକି ଆମର ସବୁ ପ୍ଲେୟର ମାନେ ବାଛି ହେଇକି କ୍ୟାମ୍ପକୁ ଯିବେ ଆଉ କ୍ୟାମ୍ପରୁ ସିଲେକ୍ସନ୍ ହେଇକି ଆମେ ନ୍ୟାସନାଲ୍ ଟିମ୍କୁ ଯିବୁ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବୁ। ଆମେ ଏଥିରେ ଭାବୁଛୁ କି ପୂର୍ବ ବର୍ଷ ଠାରୁ ଏଇଟା ବହୁତ ଭଲରେ ଆମେ ଖେଳିପାରିବୁ ଆଉ ଓଡ଼ିଶାକୁ ନ୍ୟାସନାଲ୍ ଲେଭେଲରେ ଆହୁରି ଭଲ ପୋଜିସନ୍କୁ ନେଇପାରିବୁ।
ଏଇଟା ଗୋଟେ ହେଲା କି ଏବେ ଚାଲିବ ମ୍ୟାଚ୍ ହେରିକା ଚାଲିବ। ତାପରେ ଯେଉଁ ପିଲାମାନେ ବହୁତ ଭଲ ଖେଳାଳି ଥିବେ, ତାଙ୍କୁ ସିଲେକ୍ଟ କରାଯିବ। ତାପରେ କ୍ୟାମ୍ପ ବନାଯିବ। କ୍ୟାମ୍ପରେ ତାଙ୍କୁ 10 ଦିନ ଯାକ ସବୁ ପ୍ରାକ୍ଟିସ୍ ବଗେରା ସବୁ, ତାପରେ ପୁଣି ନ୍ୟାସନାଲ୍ କ୍ୟାମ୍ପର। ଏକଦମ ବଢ଼ିଆ ଚାଲିଛି। ପିଲା କହିବାକୁ ଗଲେ ଅଲଗା ଅଲଗା ଜାଗାରେ ଥାନ୍ତି, କିନ୍ତୁ ଆସିକି ଯେତେବେଳେ ଏକା ସାଙ୍ଗେ ପ୍ରାକ୍ଟିସ୍ କରନ୍ତି, ବହୁତ ଭଲ ଲାଗେ। ଏକଦମ ବଢ଼ିଆ ରହିବ।
ପ୍ରତ୍ୟେକ ଖେଳାଳି ସୁଯୋଗ ହାତଛଡ଼ା ନ କରି ପ୍ରତ୍ୟେକ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା ଜାରି ରଖିଲେ ଆଗାମୀ ଦିନରେ ଓଡ଼ିଶା ବାସ୍କେଟବଲ କ୍ରୀଡ଼ାରେ ଏକ ଗୌରବ ଅର୍ଜନ କରିପାରିବ ବୋଲି ସଂଘ କହିଛି। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.